କାହା ପାଇଁ ଫେରିଗଲା ଫ୍ୟାକ୍ଟ୍ରି? ନବରଙ୍ଗପୁରରେ ପ୍ରସ୍ତାବିତ ଇଥାନଲ କମ୍ପାନୀ ଫେରିଯିବାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଗତ ସରକାର ଅମଳରେ ମିଳିପାରିଲା ନାହିଁ ଜମି, ଏବେ ଜୋର ଧରିଲା ରାଜନୀତି। ମାଓ ଇଲାକାରେ ପୋଲିସ ଡିଜି ଦୁଇଦିନିଆ ମାଲକାନଗିରି କୋରାପୁଟ ଗସ୍ତରେ ୱାଇବି ଖୁରାନିଆ। ସ୍ୱାଭିମାନ ଅଞ୍ଚଳ ଯାଇ ଗୋରା ସେତୁ ବୁଲିଲେ, ମାଓ ଅପରେସନ ଜୋରଦାର ନେଇ କଲେ ସମୀକ୍ଷା। ଗୋଟିଏ ରାସ୍ତାର ଦୁଇଟି ବିଲ୍, ମାଟି ରାସ୍ତା ଦେଖାଇ ଖାଇଗଲେ 8 ଲକ୍ଷ ଟଙ୍କା। ଖୋର୍ଦ୍ଧା ଆରିକମା ପଞ୍ଚାୟତର ବେଗୁନିଆମୂଳ ଗାଁର ଘଟଣା। ପ୍ରଶାସନର ନାକ ତଳେ ଏତେ ବଡ଼ ଦୁର୍ନୀତିକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ଲୋକେ। ଜାତୀୟ ରାଜପଥରେ ବୁଲୁଛି ମହାବଳ। ବ୍ରହ୍ମପୁର ଉପକଣ୍ଠରେ ମହାବଳ ବୁଲୁଥିବା ଭିଡିଓ ଭାଇରାଲ, ଖୋଜାଖୋଜି କରୁଛି ବନ ବିଭାଗ। ସେପଟେ କାମାକ୍ଷାନଗରରେ 10 ଘଣ୍ଟାର ଅପରେସନ ପରେ ବାରହା ଫାଶରୁ ଉଦ୍ଧାର ହେଲା କଲରାପତ୍ରିଆ ବାଘ।